ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଲବାଣୀ ଜଲେଶପଟା ଭିଜିଟ୍ର ପାର୍ଟ 1 ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ତ ଏଇଟା ପାର୍ଟ 2 ଭିଡ଼ିଓ। ତ ଆମେ ଫିରଲା ବେଲେ କାଣା ଆଉ କେନେକେ ଗଲୁ ଯେ ଚାଲ ଦେଖମା। ଫିରଲା ବେଲର ଭିଉଟା ଟିକେ ଦେଖେଇ ଦଉଛେଁ। ତାପରେ ସେନେ ଖୁବ୍ ଟିକେ ମାକଡ଼ ମାନେ ଥିଲେ, ତ ଆମେ ଭାବିଲୁ ଗାଡ଼ି ଟିକେ ଅଟକେଇ ନେମା ଆଉ କିଛି ଖାଇବାକେ ଦେଇନେମା ଏମାନକେ। ଗାଡ଼ି ପାଖେ ପାଖେ ହଉଥିଲେ, ତ ହେଥିର୍ ଲାଗି। ତ ମୁଇଁ ଚଣା ଧରିଥିନି, ତ ମାକଡ଼ମାନକେ ଚଣା ଦେଲା ପରେ ହାତରୁ ବି ଛଡ଼େଇ କରି ନେଇଯାଉଛନ୍ ଆର୍ ଖାଇ ଦଉଛନ୍। ତ ଦେଖ, କେତେ ସୁନ୍ଦର ଖାଉଛନ୍। ନିନି ଏଇଟା ଗୋଟେ ପ୍ୟାକେଟ୍ ଧରିଥିଲା ଯେ ସେ ପ୍ୟାକେଟ୍ଟା ଫାଡ଼ିଦେଲା, ତ ସବୁ ପଡ଼ିଗଲା। ପଡ଼ିଗଲା ପରେ ମାକଡ଼ମାନେ ନିଜେ ନିଜେ ଉଠେଇ କରି ଖାଉଛନ୍। ଇ ଏରିଆ ଆସିବ ବୋଲେ ଖାଲି ମନ୍ଦିର ହିଁ ଦେଖା ପାଇବ। ରାସ୍ତାର ଦୁଇ ସାଇଡ଼ରେ ମନ୍ଦିର ହିଁ ଅଛି। ଇନେ ଗୋଟେ ଫେର୍ ମନ୍ଦିର ଥିଲା। କିଛି ନା କିଛି ମନ୍ଦିର ହିଁ ସେନେ ଅଛି। ଛୋଟ ହଉ ୟା ବଡ଼ ହଉ, ଖାଲି ମନ୍ଦିର ଏରିଆ ସେଇଟା। ତ ଆମେ ଏବେ ପହଞ୍ଚିଗଲା ଦ୍ୱିତୀୟ ଶ୍ରୀକ୍ଷେତ୍ର କହିସନ୍ ଏଟାକେ, ମାନେ ସେକେଣ୍ଡ ପୁରୀ କହିସନ୍। କାଣା ଲେଖା ହେଇଥିଲା ସେନେ? ହଁ, କାରୁଣ କ୍ଷେତ୍ର ୟା ବରୁଣ କ୍ଷେତ୍ର, ଦୁଇଟା ଏନ୍ତା ଲେଖା ହେଇଥିଲା। କଡ଼େଲର ଜଗନ୍ନାଥ ମନ୍ଦିର ଏଟା। ଇନେ ଏତେ ସିଢ଼ି ଅଛି ଦେଖ, ସିଢ଼ି ଚଢ଼ି ଚଢ଼ି ଯିବାକେ ପଡ଼୍ସି। ସେ ନାଇଁ ଦେଖାଯାଉଛି ଧଲା ମନ୍ଦିର, ସେଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ ଇନେ ରଥଯାତ୍ରା ଦିନେ ବହୁତ ଭିଡ଼ ହେସନ୍। ମୁଇଁ ତ ଭାବୁଥିନି ଏଇଟା 22 ପାହାଚ ହେଇଥିବା, ହେଲା ଦେଖିଲା ବେଲେ ବହୁତଟି ପାହାଚ ଥିଲା, 22ରୁ ବି ଅଧିକା ପାହାଚ ଥିଲା। ଚଢ଼ି ଚଢ଼ି ପୁରା ହଇରାଣ ହେଇଯାଇଥିଲୁ ନା। ତିନି ଷ୍ଟେୟାର ହେଇଛେ, ଏତେ ବଡ଼ ମନ୍ଦିର, ଖାଲି ବୁଲୁଥିବ ବୁଲି ବୁଲିକି। ଏଇଟା ଗୋଟେ ଷ୍ଟେୟାରରେ ରାଧାକୃଷ୍ଣ ମୂର୍ତ୍ତି ଅଛନ୍। ତାପରେ ଏଇଟା ନର୍ମାଲ ଦିନେ ତ ହେଥିର୍ଲାଗି ଲକ୍ ଥିଲା। ଫିର୍ ଜଙ୍ଗଲ ଏରିଆରେ ମନ୍ଦିର ଅଛି, ତ ତାଲା ପଡ଼ିଥିଲା। ଗୋଟେ ଷ୍ଟେୟାର ଗଲୁ, ଦୁଇଟା ଷ୍ଟେୟାର ଗଲୁ, 3 ନମ୍ବର ଷ୍ଟେୟାର ଯିବାର୍ ଲାଗି ଲକ୍ ଥିଲା। ଆମେ 3 ନମ୍ବର
କିଏ ଯିବା ହେତି ସ୍ୱର୍ଗକେ?
ଆଉ 2 ନମ୍ବର ଷ୍ଟେୟାରରେ ଏଇଟା ଏନ୍ତା ହେଇଛି ଦେଖ, ରାଉଣ୍ଡ ହେଇକି ବୁଲି ବୁଲି ଏତେ ବୁଲା ପଡ଼୍ସି ମନ୍ଦିରରେ ଯେ ନହେଲେ ବହୁତ ଓସାର ଯେତିକି, ଲମ୍ବା ସେତିକି, ଉଚ୍ଚା ବି ସେତିକି। ଆଉ ଇନେ ଲୋକମାନେ ଯେନ୍ମାନେ ଦାନ ଫାନ ଦେଇଛନ୍, ସେମାନଙ୍କର ନାଁ ଲେଖା ହେଇଛି। ଏଟା ସବୁ ଭଲ୍ ଲାଗୁଥିଲା ହେଲେ। ଆଉ ଏଇଟା ଦେଖ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏଇଟା ବି ଲକ୍ ହେଇଥିଲା ମନ୍ଦିର। ହେଲେ ଆମେ ବାହାରେ କିଛି ଦାନ ବାକ୍ସରେ ଦାନ ଫାନ କରିଦେନୁ। ବାହାରୁ କିଛି ଯାହା ଦର୍ଶନ କରିବା କଥା ଦର୍ଶନ କଲୁ। ତାପରେ ମାଉସୀ ମା ମନ୍ଦିରର ପଛଆଡ଼େ ଏଇଟା ଗୋଟେ ଉଦ୍ୟାନ ଅଛି, ତ ଆମେ ସେନ୍କେ ଟିକେ ବୁଲିଗଲୁ। ଚାଲ ଦେଖିମା ଭିତରେ କେନ୍ତା ହେଇଛେ। ଆଉ ଖରା ଟାଇମ୍ ଥିଲା ତ, 2-3 ବାଜିଥିଲା ବୋଧେ, ହେଥିର୍ଲାଗି ଲୋକମାନେ କିଏ ନାଇଁ ଥାଇ, ପୁରା ଖାଲି ଥିଲା। ଆରାମରେ ଆମେ ଦେଖିଲୁ, ବୁଲାବୁଲି କଲୁ। ଆଉ ଏନେ ବୋଟିଂର ସୁବିଧା ଅଛି, ହେଲେ ଖରା ଲାଗି ସେ ଜାଗାରେ ଯେନେ ପାଣି ରହିବା କଥା, ସେଟା ବହୁତ କମ୍ ପାଣି ଥିଲା, ତ ହେଥିର୍ଲାଗି ବୋଟିଂ ନେଇ କରୁଥାଇ ଦିନେ। ନହେଲେ ଆମେ ବୋଟିଂ କରବାର୍ ଲାଗି ହିଁ ନିନି ଖୁବ୍ ବହୁତ ଖୁସି ହଉଥିଲା ଯେ ଆନିଥିଲୁ ଇନିକେ। ହେଲେ ନାଇଁ ଥାଇ, କାଁ କର୍ମା ଆଉ, ମାନେ ବନ୍ଦ କରିଦେଇଥିଲେ ସେଟା। ତ ଚାଲ, ଭିଡ଼ିଓ ଦେଖନ୍ ଆଉ ଏନ୍ଜୟ କରନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ।